ଜନତାଙ୍କ ସରକାର ଆଗାମୀ ବଜେଟ୍ ପାଇଁ ଆପଣମାନଙ୍କଠାରୁ ମତାମତ ସଂଗ୍ରହ କରିବ, ରହିଛି ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ 31.62 ଲକ୍ଷ ଚାଷୀ ପାଇଲେ 632.48 କୋଟି ଟଙ୍କା। ଜନତାର ସରକାର ଆଗାମୀ ବଜେଟ୍ ପାଇଁ ଆପଣମାନଙ୍କଠାରୁ ମତାମତ ସଂଗ୍ରହ କରିବ। ଏଥିପାଇଁ ଖୁବ୍ ଶୀଘ୍ର ଏକ ୱେବସାଇଟ୍ ଖୋଲାଯିବ। ମୁଁ ସାଧାରଣ ପରିବାରରୁ ଆସିଛି। ମୋ ସରକାର ଜନତାଙ୍କ ସରକାର। ଯେତେବେଳେ ଆପଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବେ, ନିଶ୍ଚୟ ପାଇବେ। ବରଗଡ଼ର ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ଏହା କହିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଉ ଦେଉ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହ ଭରି ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି କୃଷକମାନଙ୍କର ପ୍ରକୃତ ବନ୍ଧୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ସିଇଆରଟି ମୁଖ୍ୟଙ୍କ ଟିପ୍ପଣୀ, ଇଂରାଜୀ ସ୍କୁଲ ପ୍ରତି ଅଭିଭାବକଙ୍କ ଆକର୍ଷଣ ଆତ୍ମହତ୍ୟାଠାରୁ କମ୍ ନୁହେଁ। ଅଧିକାଂଶ ଅଭିଭାବକ ଏବେ ଇଂରାଜୀ ମାଧ୍ୟମ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି। ଏହା ଆତ୍ମହତ୍ୟାଠାରୁ କମ୍ ନୁହେଁ ବୋଲି କହିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ। ଅନେକ ଇଂଲିଶ ମିଡିୟମ ସ୍କୁଲରେ ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି। ସରକାରୀ ସ୍କୁଲଗୁଡ଼ିକରେ ଏବେ ଉଚ୍ଚ ଗୁଣବତ୍ତାର ଶିକ୍ଷା ପ୍ରଦାନ କରାଯାଉଥିବା ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ ଆହୁରି କହିଛନ୍ତି, ଇଂରାଜୀରେ ପାଠ ଘୋଷିବା ଅଭ୍ୟାସ ପିଲାଙ୍କ ଭିତରେ ଜ୍ଞାନ କମାଇବା ସହ ସେମାନଙ୍କୁ ନିଜ ମୂଳ ଓ ସଂସ୍କୃତିଠାରୁ ଦୂରେଇ ଦେଉଛି। ନିଜ ମାତୃଭାଷାରେ ଶିକ୍ଷା ଗ୍ରହଣ ଜରୁରୀ, କାରଣ ଯେ ପର୍ଯ୍ୟନ୍ତ ଆମେ ମା ମାଟି ସଂସ୍କୃତିକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ କିଛି ବି ବୁଝିପାରିବା ନାହିଁ। ବହୁଭାଷୀ ଆଭିମୁଖ୍ୟ ଏପରି ନୁହେଁ ଯେ କୌଣସି ଏକ ଭାଷାରେ ଶିକ୍ଷଣ ଶେଷ କରାଯିବ। ଏକାଧିକ ଭାଷା ଶିଖିବା ଉପରେ ଗୁରୁତ୍ୱ ଦିଆଯିବା ଦରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ କଥା କହିବାର ଶୈଳୀ, ଶିଖିବାର ପରିଣାମ ଓ ସଂଜ୍ଞାନାତ୍ମକ ବିକାଶରେ ସୁଧାର ପାଇଁ ସେମାନଙ୍କ ସ୍ଥାନୀୟ ସଂସ୍କୃତି ଆଧାରିତ ଚିତ୍ର, କାହାଣୀ, ଗୀତ ମାଧ୍ୟମରେ ପଢ଼ାଇବା ଲାଗି ଓଡ଼ିଶାର ଦୁଇ ଆଦିବାସୀ ଭାଷାରେ ପୁସ୍ତକ ବିକଶିତ କରିବାର ପଦକ୍ଷେପ କଥା ମଧ୍ୟ ଏନ୍ସିଇଆରଟି ମୁଖ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 121 ଭାଷାରେ ପୁସ୍ତକ ପ୍ରସ୍ତୁତ କରାଯିବ। ସ୍କୁଲ ଯାଉଥିବା ପିଲାଙ୍କୁ ସେମାନଙ୍କ ମୂଳ ସଂସ୍କୃତି ସହ ଯୋଡ଼ିବାରେ ଏହା ସହାୟକ ହେବ ବୋଲି ସେ କହିଛନ୍ତି। Government of Odisha, General Administration and Public Grievance Department, 17093 ଚିଠି ନମ୍ବର, 18 ଜୁନ୍ 2024ରେ ରହିଛି। ଫଲୋଇଂ ଆରେଞ୍ଜମେଣ୍ଟ କରାଯାଇଛି ଫଙ୍କସନ୍ କରିବା ପାଇଁ newly inducted members of Council of Minister in the Lok Sabha Bhavan। ଦେଖିପାରୁଥିବେ, ପ୍ରଥମେ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ, Deputy Chief Minister, Agriculture Minister ମଧ୍ୟ, MB 2 23-24। Prabhati Parida, Deputy Chief Minister, MB 1ର 16, 17, 18। Suresh Pujari, revenue disaster ମ୍ୟାନେଜମେଣ୍ଟର 19, 20, 23, ସରି, 3, MB 1 ରହିଛି। ରବିନାରାୟଣ ନାୟକ, ଯିଏକି ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର, ରୁରାଲ ଡେଭଲପମେଣ୍ଟର ଅଛନ୍ତି, MB 2ର 2, 3। Nityananda Gond, Honourable Minister, School and Mass Education, ST SC Development, Minority and Backward Classes Welfare and Social Security and Empowerment ପର୍ସନଙ୍କର ରହିଛି, MB 2 4, 5। Krishnachandra Patra, Food Supplies and Consumer Welfare and Science Technology, MB 1ର 1, 2। Prithviraj Harichandan, Honourable Minister, Law, Works and Excise, ଯିଏକି MB 2ର 10, 11 ପାଇଁ ରହିଛନ୍ତି। ମୁକେଶ ମହାଲିଙ୍ଗ, ଯିଏ ହେଲ୍ଥ ମିନିଷ୍ଟର ରହିଛନ୍ତି, MB 2ର 19, 20। Bibhuti Bhushan Jena, ଯିଏକି Honourable Minister, Commerce, Transport, MB 2ର 21, 22। Krishnachandra Mohapatra, ଯିଏକି ରହିଛନ୍ତି Housing Urban Development Department, MB 1ର 9, 10। Ganesh Ram Singh Khuntia, Forest Department, MB 1ର 8, 13। Suryavanshi Suraj, minister ଅଛନ୍ତି Higher Education, Sports, Youth Service, Odia Language, Literature and Culture, ଯିଏକି MB 1ର 6 ଆଉ 7। Pradeep Bal Samant, Honourable Minister, Cooperation and Handloom, Textile and Handicraft, ଯିଏକି MB 1ର 11, 12 ରହିଛନ୍ତି। ଗୋକୁଳାନନ୍ଦ ମଲ୍ଲିକ, ଫିସରୀ ଡିପାର୍ଟମେଣ୍ଟ, 14, 15 MB 1ର। ସମ୍ପଦ ଚନ୍ଦ୍ର ସ୍ୱାଇଁ, MB 1ର 4, 5। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT, Odisha, ଭୁବନେଶ୍ୱରରୁ 13/6/24ରେ 2676, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ରହିଛି ଚିଠି regarding DTP and designing and proof reading of monthly planner. With reference to the subject and letter cited above, I am to intimate you that with the suggestion of the Director, Elementary Education, Odisha, Bhubaneswar, the DTP designing and proofreading of the monthly planner from class 1 to VIII. 2024-25ର monthly planner ପାଇଁ DTP design ହେଇସାରିଛି, ରେଡି ରହିଛି ପ୍ରିଣ୍ଟ ପାଇଁ। The soft copy of the print ready versions are attached herewith for further course of action at your end in printing of the materials and sending the same to school through DO cum DPC.
ସେଗୁଡ଼ିକ ସ୍କୁଲ ଲେଭେଲକୁ ପଠାଇବା ପାଇଁ କୁହାଯାଇଛି। It is requested the copies may be sent to the principal all DIET, Director Elementary ଏଜୁକେସନକୁ ମଧ୍ୟ ପଠାଇବା ପାଇଁ କୁହାଯାଇଛି। ତ ଇଏ ରହିଛି ସେଇ ମନ୍ଥଲି ପ୍ଲାନର, ମାସିକ ପାଠ ଖସଡ଼ା, 12 ମାସ ପାଇଁ ଶୈକ୍ଷିକ ଯୋଜନା ମଧ୍ୟ ରହିଛି। ଦେଖିପାରୁଥିବେ କେଉଁ ପିରିୟଡ଼ ପାଇଁ କେତୋଟି କେଉଁ ବିଷୟରେ ରହିବ, କେଉଁ ମାସ କେତୋଟି ମୋଟ ପିରିୟଡ଼ ଅଛି, ତା ମଧ୍ୟରୁ କାହାକୁ କେତେ ଦିଆଯିବ, ମୁଖ୍ୟ କଥା ରହିଛି ସେଥିରେ। ଇଏ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ା ମନ୍ଥଲି ପ୍ଲାନରରେ ରହିଛି। କେଉଁ ମାସ କ'ଣ ପଢ଼ାଯିବ, କେତେ ପଢ଼ାଯିବ। ତ ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯାହାକି ସମସ୍ତ ଏଲିମେଣ୍ଟାରୀ ଶିକ୍ଷକମାନେ ଜାଣିବା ଜରୁରୀ। ଏହି ପିରିୟଡ଼ରୁ କିଛି ବି ଏପଟ ସେପଟ ହେବ ନାହିଁ, କାହିଁକିନା ସ୍କ୍ରୁପୁଲସଲି ଫଲୋ କରିବା ପାଇଁ ଏବେ କୁହାଯାଇଛି। ତ ଏପ୍ରିଲ ମାସରେ 23ଟି ୱାର୍କ ଡେ, 161ଟି ପିରିୟଡ଼, ତା ମଧ୍ୟରୁ ଭାଷା ଓଡ଼ିଆ ପାଇଁ ଆପଣ କେତୋଟି ପିରିୟଡ଼ ନେବେ? ଫର୍ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି ବୃକ୍ଷ ମାହାତ୍ମ୍ୟ 6, ରୋଗୀ ସେବା ରହିଛି 9 ଏବଂ ରଚନା ରହିଛି 6। ଅର୍ଥାତ୍ ଆପଣ ଏଠି 21ଟି ପିରିୟଡ଼ ନେବେ ଓଡ଼ିଆ ପାଇଁ। ଇଂରାଜୀ ପାଇଁ ରହିଛି 14, 10, 24ଟି, ସଂସ୍କୃତ 8ଟି, ହିନ୍ଦୀ 8ଟି, ଗଣିତ ରହିଛି 32ଟି, ବିଜ୍ଞାନ ରହିଛି 24ଟି, ଭୂଗୋଳ ରହିଛି 12ଟି, ଇତିହାସ ରହିଛି 4ଟି, କଳା ସୌନ୍ଦର୍ଯ୍ୟ ଶିକ୍ଷା ପାଇଁ ରହିଛି 6ଟି, କର୍ମାନୁଭୂତି ଶିକ୍ଷା ରହିଛି 6ଟି, ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା ରହିଛି 7ଟି, ଉତ୍କଳ ଦିବସ ପାଳନ ଓ ବାର୍ତ୍ତା ଲେଖନ ରହିଛି 6ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ପିରିୟଡ଼ ମିଶି ହେଉଛି 161ଟି ଏବଂ କେଉଁ ବିଷୟ କେତେଟି ପଢ଼େଇବେ ସେ ମଧ୍ୟ ରହିଛି ଡିଟେଲ୍। ଏବେ ଆଉ ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 2611 7/6/24 ଚିଠିଟି ରହିଛି। 9 ମନ୍ଥ ଏକାଡେମିକ୍ କ୍ୟାଲେଣ୍ଡର କଥା ଆସିଛି। କ୍ୟାଲେଣ୍ଡରରେ ଦେଖିପାରୁଥିବେ, ବିଦ୍ୟା ପ୍ରବେଶ ଠାରୁ ଆରମ୍ଭ କରି କେଉଁ ସମୟରେ କ'ଣ କରିବେ ଆଉ ପ୍ରତ୍ୟାଶିତ ଫଳାଫଳ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ରହିଛି। ଇଏ ପୁରା ଡିଟେଲ୍ସ, କେଉଁ ମାସ, ବିକାଶାତ୍ମକ ଲକ୍ଷ୍ୟ କ'ଣ ଏବଂ ଆପଣ କିପରି ଲେସନ୍ ପ୍ଲାନ୍ ବନାଇବେ, ଇଏ ସବୁ କଥା ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍, 97 ପେଜ୍ର, ଯାହାକି ପ୍ରତ୍ୟେକ ବିଦ୍ୟାଳୟରେ ପ୍ରିଣ୍ଟ କରି ରଖିବା ଆବଶ୍ୟକ। ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଏହା ରହିଛି କ୍ୟାଲେଣ୍ଡର। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, କଡ଼ା ଆଭିମୁଖ୍ୟ କଲେ ଗ୍ରହଣ ସରକାର। କର୍ମଚାରୀଙ୍କ ପାଇଁ ନୈରାଶ୍ୟଜନକ ଖବର, କଡ଼ା ନିୟମ ଜାରି କଲେ କେନ୍ଦ୍ର ସରକାର। ବିଳମ୍ବରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଲେ। କେନ୍ଦ୍ରୀୟ କର୍ମଚାରୀଙ୍କୁ ଲାଗିପାରେ ଝଟକା। ଏଣିକି ଅଫିସକୁ ବିଳମ୍ବରେ କର୍ମଚାରୀ ଆସିଲେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଳମ୍ବକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର କଡ଼ା ନିୟମ ଜାରି କରିଛନ୍ତି। ବିଳମ୍ବରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇ କେନ୍ଦ୍ର ସରକାର କହିଛି ଯେ, ଯେଉଁମାନେ ସାଧାରଣତଃ ବିଳମ୍ବରେ ଆସନ୍ତି ଓ ଅଫିସରୁ ଶୀଘ୍ର ଚାଲିଯାଆନ୍ତି, ସେମାନଙ୍କ କାର୍ଯ୍ୟକୁ ଗୁରୁତ୍ୱର ସହ ନିଆଯିବ। ଆଧାର ଆଧାରିତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ଅନେକ କର୍ମଚାରୀ ଏମାନଙ୍କର ଉପସ୍ଥାନକୁ ଚିହ୍ନିତ କରୁନଥିବା ଜଣାପଡ଼ିଛି। ସରକାର ଏହି ପଦକ୍ଷେପ ନେଇଥିଲେ, ଯେଉଁଠାରେ କିଛି କର୍ମଚାରୀ ଥିଲେ ଯେଉଁମାନେ ନିୟମିତ ଭାବରେ ବିଳମ୍ବରେ ଆସୁଥିଲେ। କେନ୍ଦ୍ର ସରକାର ଜାରି କରିଥିବା ସର୍କୁଲାରରେ କୁହାଯାଇଛି, ସମସ୍ତ କର୍ମଚାରୀଙ୍କ ପାଇଁ ଆଧାର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ରହିବା ଆବଶ୍ୟକ। ସମ୍ପ୍ରତି ଅନେକ କର୍ମଚାରୀ ପ୍ରତ୍ୟେକ ଦିନ ବାୟୋମେଟ୍ରିକ୍ ଉପସ୍ଥାପନା କରୁନାହାନ୍ତି। ଏହା ପଛର କାରଣ ହେଉଛି କର୍ମଚାରୀମାନେ ବିଳମ୍ବରେ ଅଫିସରେ ପହଞ୍ଚି ଶୀଘ୍ର ଚାଲିଯାଆନ୍ତି। ବର୍ତ୍ତମାନ ଲାଇଭ୍ ଲୋକେସନ୍ ଚିହ୍ନଟ ଶୀଘ୍ର ଆରମ୍ଭ ହୋଇପାରେ। ବ୍ୟକ୍ତିଗତ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ଆଦେଶରେ ମୋବାଇଲ ଫୋନ୍ ଆଧାରିତ ଚେହେରା ପ୍ରାମାଣିକୀକରଣ ପ୍ରଣାଳୀ ବ୍ୟବହାର କରାଯିବା ଉଚିତ, ଯାହାଦ୍ୱାରା ଲାଇଭ୍ ଲୋକେସନ୍ ଚିହ୍ନଟ ଏବଂ ଜିଓ ଟ୍ୟାଗିଂ କରାଯାଇପାରିବ। ସାମ୍ପ୍ରତିକ ନିୟମ କ'ଣ ଓ କ'ଣ କରିବାକୁ ପରାମର୍ଶ ଦିଆଯାଇଛି? ଏହି କ୍ରମରେ କୁହାଯାଇଛି ଯେ ବିଦ୍ୟମାନ ନିୟମ ଅନୁଯାୟୀ ଡିଫଲ୍ଟରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ତୁରନ୍ତ ପ୍ରଭାବ ସହିତ AEBAS ମାଧ୍ୟମରେ ନିୟମିତ ଉପସ୍ଥାନ ଚିହ୍ନଟ କରିବାକୁ କୁହାଯାଇଛି। ଏହି କ୍ରମରେ କୁହାଯାଇଛି ଯେ ବିଦ୍ୟମାନ ନିୟମ ଅନୁଯାୟୀ ଡିଫଲ୍ଟରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ତୁରନ୍ତ ପ୍ରଭାବ ସହିତ AEBS ମାଧ୍ୟମରେ ନିୟମିତ ଉପସ୍ଥାନ ଚିହ୍ନଟ କରିବାକୁ କୁହାଯାଇଛି।
ବିଦ୍ୟମାନ ନିୟମାବଳୀକୁ ଦର୍ଶାଇ ମନ୍ତ୍ରଣାଳୟ କହିଛି ଯେ ବିଳମ୍ବରେ ଆସିବାର ପ୍ରତ୍ୟେକ ଦିନ ପାଇଁ ଅଧା ଦିନର ସିଏଲ୍ କଟାଯିବା ଉଚିତ, କିନ୍ତୁ କର୍ତ୍ତୃପକ୍ଷ ଏକ ଘଣ୍ଟା ପର୍ଯ୍ୟନ୍ତ ମାସକୁ ଦୁଇଥର ବିଳମ୍ବରେ ପହଞ୍ଚି ପାରିବେ। ସିଏଲ୍ କାଟିବା ବ୍ୟତୀତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଦେଖିବା ପରବର୍ତ୍ତୀ update. Office of the District Magistrate ବୌଦ୍ଧରୁ ରହିଛି ଚିଠି। ଚିଠିଟି ରହିଛି 18/6/24, 3451। ଅଫିସ୍ ଅର୍ଡ଼ର ନମ୍ବର ମଧ୍ୟ ରହିଛି। In partial modification of this office order number 3447, 17/6/24ରେ all elementary school, secondary school, higher secondary school OAV ଡିଷ୍ଟ୍ରିକ୍ଟରେ close ରହିବ 19/6 ଏବଂ 20/6ରେ। ଆଉ ଗତ ଥର ରଖିଥିଲେ 18/6 କେବଳ ରହିଥିଲେ ଛୁଟି ଏବଂ ପୁଣି mitigate inordinate heat wave situation during 2024, ସେଥିପାଇଁ ପୁଣି ଥରେ ସେ 19 20କୁ ଏକ୍ସଟେଣ୍ଡ କରିଛନ୍ତି ଛୁଟିଟିକୁ। ଦେଖିବା ପରବର୍ତ୍ତୀ ଅପଡେଟ୍।